ଶ୍ରୀମନ୍ଦିର ପରିଚାଳନା କମିଟିର ଆରମ୍ଭ ହୋଇଛି ଜରୁରୀ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ରଥଯାତ୍ରା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ଏହା ସହିତ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନେଇ ମଧ୍ୟ ଆଲୋଚନା ହେଉଛି। ଆସନ୍ତା ଜୁନ୍ 5 ତାରିଖରେ ସ୍ନାନ ଯାତ୍ରା, 21ରେ ନବଯୌବନ ଦର୍ଶନ ଏବଂ ଜୁନ୍ 23ରେ ରଥଯାତ୍ରା ପଡୁଛି। ରଥଯାତ୍ରା ପାଇଁ ପ୍ରାୟ 2 ମାସ ସମୟ ରହିଛି। ଆଉ ଗୋଟିଏ ଦିନ ପରେ ପଡୁଛି ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା। ଏଦିନ ରଥ କାଠ ମଧ୍ୟ ଅନୁକୂଳ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ପରିସ୍ଥିତି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ବୈଠକ ବସିଛି ପୁରୀରେ ଏବଂ ସିଧାସଳଖ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଛି, ବର୍ତ୍ତମାନ ବୈଠକ ଚାଲିଛି ଏବଂ କଣ ଆଲୋଚନା କରାଯାଉଛି, ସୂଚନା ମିଳିପାରୁଛି କିଛି?
ଦେଖନ୍ତୁ, କୌଣସି ପ୍ରକାର ଆଲୋଚନା ବର୍ତ୍ତମାନ ଯାହା ସବୁ କରାଯାଉଛି ସେ ସମ୍ପର୍କରେ କିଛି ସୂଚନା ମିଳିପାରୁନି। ତାର କାରଣ ହେଉଛି ଯେ ଯେଉଁ ଭିଡ଼ିଓ କନଫରେନ୍ସିଂ ହେଉଛି ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ କ୍ଲୋଜ୍ ଡୋର୍ ଭିତରେ କରାଯାଉଛି ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରକୃତରେ କ'ଣ ଯେଉଁ ଜରୁରୀ ବୈଠକ ହେଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର କ'ଣ ନିଷ୍ପତ୍ତି ନିଆଯାଇଛି। ଯେହେତୁ ବର୍ତ୍ତମାନ ଏଇ ଯେଉଁ ଏଠାରେ ଯେଉଁ ପରିଚାଳନା କମିଟିର ବୈଠକ ହେଉଛି, ଏଠାରେ ଜିଲ୍ଲାପାଳଙ୍କର ଯେଉଁ ଜରୁରୀକାଳୀନ ଅଫିସ୍ ଅଛି ସେଠି ହେଉଛି ଏବଂ ଯିଏ ଉପମୁଖ୍ୟ ପ୍ରଶାସକ ଅଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ ସେ ଅଛନ୍ତି, ପୁରୀର ଏସ୍ପି ଅଛନ୍ତି ଉମାଶଙ୍କର ଦାସ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ସେବାୟତ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ମାତ୍ର ମଝିରେ ରହିଛି ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା, ତେଣୁ ସେ ନେଇକରି କିଛି ଗୋଟେ ନିହାତି ନିଷ୍ପତ୍ତି ଆସି ନିଶ୍ଚୟ କରାଯାଇଥିବ। କାରଣ ବର୍ତ୍ତମାନ ସୁଦ୍ଧା ଚନ୍ଦନ ଯାତ୍ରା କିଭଳି କରାଯିବ, କ'ଣ କରାଯିବ, ଯଦିଓ ସମ୍ପୂର୍ଣ୍ଣ ଭାବେ ତାପରେ କୌଣସି ବଡ଼ ନିଷ୍ପତ୍ତି ନିଆଯାଏ ନାହିଁ। କେବଳ କୁହାଯାଇଛି ଯେ ଚନ୍ଦନ ଯାତ୍ରା ବିନା ଭକ୍ତଙ୍କ ଭିତରେ ହିଁ ଅନୁଷ୍ଠିତ ହେବ, କିନ୍ତୁ ତାର ଯେଉଁ ମୋଡସ୍ ଅପରେଣ୍ଡି ରହିଛି, କିଭଳି ମହାପ୍ରଭୁ ଯିବେ ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ଯିବେ ସେବାୟତମାନେ, ସେମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, କାରଣ ଯେଉଁଟାକି ସମ୍ଭବ ନୁହଁ ତାଙ୍କୁ ନେଇକରି ଯିବାବେଳେ, ମହାପ୍ରଭୁଙ୍କୁ ନେଇକରି ଗଲାବେଳେ ଯେଉଁ ପ୍ରସେସନ୍ ହେଇକି ଯାଆନ୍ତି ଏବଂ ତାପରେ ଚନ୍ଦନ ପୁଷ୍କରିଣୀରେ ସେଭଳି ଚନ୍ଦନ ଖେଳନ୍ତି ବା ଚନ୍ଦନ ଜାତ ହୁଏ, ଯେଉଁ ଖେଳନ୍ତି ଚାପ ଖେଳନ୍ତି, ତାହା ମଧ୍ୟ କିପରି କରାଯିବ, ଏସବୁ ଅନେକ ଗୁଡ଼ିଏ କଥା ରହିଛି ଯେଉଁଥିରେ କି ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହେଉନାହିଁ। ତେଣୁ ସେ ସମ୍ପର୍କରେ ନିଶ୍ଚିତ ଭାବେ କୌଣସି ନିଷ୍ପତ୍ତି ନିଆଯାଇଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଅକ୍ଷୟ ତୃତୀୟାଠୁ ମନ୍ଦିରର ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ହେଉଛି, ତେଣୁ ତା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। 240 ଖଣ୍ଡ କାଠ ଆସିସାରିଛି 7ଟି ପର୍ଯ୍ୟାୟରେ ଏବଂ ସମସ୍ତ ଯେଉଁ ସେବାୟତ ଅଛନ୍ତି ଯେଉଁମାନେ ରଥ ନିର୍ମାଣ କରିଥାନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ରଥ ଖଳା ମଧ୍ୟ ପ୍ରସ୍ତୁତି ସରିଛି। ତା ମଧ୍ୟରେ କିଭଳି ସାମାଜିକ ଦୂରତା ରକ୍ଷା କରାଯାଇ ରଥ ନିର୍ମାଣ କରାଯିବ, ଏ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ରହିଛି ଯେଉଁ ସମ୍ପର୍କରେ ବିଶେଷ ଭାବେ ଆଜି ନିଶ୍ଚିତ ଭାବେ ଆଲୋଚନା କରାଯାଇଥିବ। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଏବଂ ଆଉ ଗୋଟିଏ କଥା ଯେଉଁଟା ମଧ୍ୟ ଆଲୋଚନା ହେଉଛି ସେଟା ହେଉଛି ଯେ ଚନ୍ଦନ ଯାତ୍ରା ହେବ କି ନାହିଁ କିମ୍ବା ରଥ ନିର୍ମାଣ ହେବ କି ବନ୍ଦ ରହିବ, ଏଇଟା ବି ଗୋଟିଏ ବଡ଼ ପ୍ରଶ୍ନ ଉଠିଛି। କାରଣ ଆପଣ ଜାଣିଥିବେ ଭୁବନେଶ୍ୱରରେ ଯେଭଳି ଭାବରେ ଚନ୍ଦନ ଯାତ୍ରାକୁ ବନ୍ଦ କରିଦିଆଗଲା, ପୁରୀରେ ଚନ୍ଦନ ଯାତ୍ରାକୁ କିଭଳି କରାଯିବ କିମ୍ବା ବନ୍ଦ କରାଯିବ ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ଏସବୁର ସମାଧାନ ନିଶ୍ଚିତ ଭାବେ ଆଜି କରାଯିବ, କାରଣ ଗୋଟିଏ ଦିନ ପରେ ଯେହେତୁ ରହୁଛି, ଆଉ କୌଣସି ସମୟ ହିଁ ପ୍ରଶାସନ ନିକଟରେ ନାହିଁ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟା ଆଲୋଚନା ହେଉଛି ଯେ ରଥଯାତ୍ରା ସମ୍ପର୍କରେ ହୁଏତ ଆଲୋଚନା କରାଯାଇପାରିଥାଏ। ତାର କାରଣ ହେଉଛି ଯେହେତୁ ଗତକାଲି ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି, ଗଜପତିଙ୍କ ସହ ଆଲୋଚନା କରିଛନ୍ତି। ରଥଯାତ୍ରାର ସମୟସୀମା ମଧ୍ୟ ଦେଢ଼ ମାସଠାରୁ ସାମାନ୍ୟ ଅଧିକ ସମୟ ରହିଛି, ତେଣୁ ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବେ କିଛି ଆଲୋଚନା କରାଯିବ ବୋଲି ସୂଚନା ମିଳୁଛି। ଏବଂ ଆମେ ଅପେକ୍ଷା କରିବା କିଛି ସମୟ ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ କ'ଣ କ'ଣ ନିଷ୍ପତ୍ତି ବା କୌଣସି କ'ଣ ଆଲୋଚନା କରାଯାଉଛି ସେ ସମ୍ପର୍କରେ ବର୍ତ୍ତମାନ କିଛି ବି ସୁରାକ ମିଳୁନାହିଁ, କାରଣ ବର୍ତ୍ତମାନ କ୍ଲୋଜ୍ ଡୋରରେ ସେ ବୈଠକ ଚାଲିଛି।
ନିଶ୍ଚୟ ଭାବରେ ବୈଠକ ବର୍ତ୍ତମାନ କ୍ଲୋଜ୍ ଡୋରରେ ଚାଲିଛି, ସେଥିପାଇଁ କୌଣସି ସୂଚନା ହୁଏତ ମିଳିପାରୁନାହିଁ। କିନ୍ତୁ ଯାହା ବର୍ତ୍ତମାନ ଆମେ କୁହାଯାଇପାରିବ ଯେ ରଥଯାତ୍ରାକୁ ନେଇ ହୁଏତ କିଛି ନିଷ୍ପତ୍ତି ହୋଇପାରେ, କାହିଁକିନା ଆଉ 2 ମାସ ସମୟ ଲାଗିଲା। ଟିକେ ଅଟକାଇବାକୁ ଚାହିଁବି, ମୋ ସହିତ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେମିତିକି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଛି ବର୍ତ୍ତମାନ ଏବଂ ପୂର୍ବରୁ ଯଦି ଆମେ କହିବା ଯେ ଏହାକୁ ନେଇକି ମଧ୍ୟ ଆଲୋଚନା ହେଉଛି ଯେ କିଭଳି ଭାବରେ ଯେ ରଥଯାତ୍ରା ଯେହେତୁ 2 ମାସ ଆଉ ବାକି ରହିଲା ଏବଂ ଚନ୍ଦନ ଯାତ୍ରା କଥା କୁହନ୍ତୁ, ଅକ୍ଷୟ ତୃତୀୟା କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ପର୍ବଗୁଡ଼ିକ ଆଗକୁ ଅଛି ଏବଂ କିଭଳି ଭାବରେ ସେ ନୀତି ଏଗୁଡ଼ିକ ପାଳନ କରାଯିବ, ରଥଯାତ୍ରା ହେବ କି ନାହିଁ ଏବଂ କେଉଁ ପରିସ୍ଥିତିରେ ହେବ, ଏ ସମ୍ପର୍କରେ ଆଲୋଚନା କରାଯାଉଛି।
ମଧୁସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ବୈଠକ, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଚାଲିଛି। ଏଠି ଆପଣଙ୍କର ଯଦି ଦେଖିବା, ଗଜପତି ମହାରାଜ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ବୈଠକ ଚାଲିଛି, କ'ଣ ନିଷ୍ପତ୍ତି ହେଉଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ବୈଠକ ସରିବା ପରେ ଆଭାସ ମିଳିପାରେ। ଯେଉଁ ଶ୍ରୀମନ୍ଦିର ତାରିଖରେ ପଡୁଛି, ତ ସେ ଦୃଷ୍ଟିରୁ କ'ଣ ନିଷ୍ପତ୍ତି ନିଆଯିବ ତା ପୂର୍ବରୁ ଅନେକ ରହିଛି।
ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଚାଲିଛି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି ଏବଂ ବୈଠକରେ କ'ଣ ଆଲୋଚନା ହେଉଛି ବା ରଥଯାତ୍ରା ପାଇଁ ଯେହେତୁ ଆଉ 2 ମାସ ସମୟ ରହିଛି, ତାକୁ ନେଇକି କ'ଣ ନିଷ୍ପତ୍ତି ହୋଇପାରେ। ଆଗକୁ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ମଧ୍ୟ ରହିଛି, ତେଣୁ ରଥ କାଠ ମଧ୍ୟ ଅନୁକୂଳ ହେବ ଏବଂ କ'ଣ ପ୍ରକୃତରେ ଏହି ବୈଠକରେ ଆଲୋଚନା ହେବ, ନିଷ୍କର୍ଷ ବାହାରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।